ପ୍ରଫୁଲ୍ଲ କୁମାର ସାହୁ, ଖୋର୍ଦ୍ଧାରୁ ଆସିଛି।
ପ୍ରଫୁଲ୍ଲ କୁମାର ସାହୁ, ଖୋର୍ଦ୍ଧା କୋଉ ଜାଗା?
ଟାଉନ।
ଖୋର୍ଦ୍ଧା ଟାଉନ, ଗଡ଼ ଖୋର୍ଦ୍ଧା। ହଉ ସାର୍, କ'ଣ ଅନୁଭବ?
ମୋର ତ ବହୁତ ଅନୁଭବ ଅଛି। ମୁଁ 1978 ମସିହାରୁ ଏଇ ଜଗନ୍ନାଥ ଧାମରେ ସାମନ୍ତ ଚନ୍ଦ୍ରଶେଖର କଲେଜରେ ମଧ୍ୟ ମୁଁ ଏଠି ପଢ଼ିଛି। ଜଗନ୍ନାଥଙ୍କର ସେତିକି ଡୋରି ଲାଗିଛି ବୋଲି ମୋତେ ଏଠି କଟକରେ ରେଭେନ୍ସାରେ ପଢ଼ୁଥିଲି, ଏଠି ପୁଣି ଟାଣି ଆଣିଲେ। ପୁଣି 78 ମସିହାରୁ 80 ମସିହା ପର୍ଯ୍ୟନ୍ତ ମୁଁ ଏଠି BA କରିଛି। ତେଣୁ BA କଲା ଭିତରେ ଆମେ ହଷ୍ଟେଲରେ ରହୁଥିଲୁ। ପ୍ରତିଦିନ 4ଟା ବେଳେ ଆମେ ଦୁଇ ଜଣ ସାଙ୍ଗ ଆମେ ଆସିକି ଦର୍ଶନ କରିକି ଯାଉ। ତେଣୁ ସେଇଦିନ ଠାରୁ ମୋର ପ୍ରଗାଢ଼ ଭକ୍ତି, ଆନ୍ତରିକ ଭକ୍ତି ଜଗନ୍ନାଥଙ୍କ ପ୍ରତି ରହିଛି। ତେଣୁ ତାଙ୍କରି ଦୟାରେ ମୋର 35 ବର୍ଷ ମାସେ ଚାକିରି ମୁଁ ସମ୍ପୂର୍ଣ୍ଣ କରିଛି ଏବଂ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ ଅବସର ନେଇଛି। ଏବେ 4 ବର୍ଷ ହେଇଗଲାଣି। ମୁଁ ମଧ୍ୟ ରାଜ୍ୟ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ। ସେଇ ଜଗନ୍ନାଥଙ୍କ ଦୟାରୁ ସବୁ ସମ୍ଭବ ହେଇଛି। ତେଣୁ ମୋର ଗୋଟିଏ ଅନୁଭୂତି ମୁଁ କହିବାକୁ ଚାହୁଁଛି। 35 ବର୍ଷ ଚାକିରି କରିବା ଭିତରେ ମୋତେ ଜଗନ୍ନାଥ ବହୁତ କିଛି ଦେଇଛନ୍ତି। ତେଣୁ ତାଙ୍କର ସେଇ ଯେଉଁ ମୁଁ ଯେଉଁ ଅର୍ଥ ଉପାର୍ଜନ କରିଛି, ମୁଁ ଭାବିଲି ତାଙ୍କରି ସେଇ ରୋଜଗାରରୁ ମୁଁ କିଭଳି ବସ୍ତ୍ର ପିନ୍ଧେଇବି। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଚିନ୍ତା କରି ଗତ ବର୍ଷ ରାମନବମୀ ଦିନ ଆମର ଯେଉଁ ବଡ଼ ସିଂହାର ବେଶ କରାଯାଉଛି, ସେଇ ବେଶରେ ଯେଉଁ ପାଟ ବସ୍ତ୍ର ଲାଗି ହେଉଛି, ଆମେ ତାକୁ ସେଇ ବସ୍ତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସମସ୍ତଙ୍କୁ ପିନ୍ଧିବା ପାଇଁ ବ୍ୟବସ୍ଥା କଲୁ। ଏବଂ ସେଥିପାଇଁ ମଧ୍ୟ 2 ମାସ ଆଗରୁ ଆସିକି ଅଫିସରେ କଣ୍ଟାକ୍ଟ କଲୁ। ସେ କହିଲେ ଆମେ ରଖୁଛୁ କିନ୍ତୁ କହିପାରୁନୁ, ଯଦି ଅନ୍ୟ କୌଣସି ବ୍ୟକ୍ତି ଆସନ୍ତି ତାଙ୍କର ଲାଗି ହେବ। ତେଣୁ ଆମେ ଆଉ ଜଣେ ମଧ୍ୟସ୍ଥି ଆମର ଥିଲେ, ତାଙ୍କୁ କହିଥିଲୁ। ସେ କହିଲେ ମୁଁ ତୁମର ଡେଟ୍ ଲେଖିକି ରଖିଛି ରାମନବମୀ ଦିନ। କିନ୍ତୁ ଆମେ ସପ୍ତାହେ ପୂର୍ବରୁ ଆଣିକି ଆସିଲୁ। ଆମର ସେଇ ଖୋର୍ଦ୍ଧା ପାଖରେ ତିଆରି ହେଉଛି, ରାଉତପଡ଼ାରେ ଖଣ୍ଡୁଆପାଟ ତିଆରି ହେଉଛି। ତେଣୁ ଯେତେବେଳେ ଆଣିକି ଆସିଲୁ ଅଫିସରେ, ଜଗନ୍ନାଥ ପ୍ରଶାସନ ଅଫିସରେ ବୁଝିଲା ବେଳକୁ ସେ କହିଲେ ସେଇ ଦିନଟି ଖାଲି ଅଛି, ଆଉ ସବୁ ପୂରଣ ହେଇଯାଇଛି। ତେଣୁ ସେଇଠି
କି ସୁନ୍ଦର କଥା ଦେଖିଲେ, ମହାପ୍ରଭୁଙ୍କୁ ମନର ଭାବରେ ସେ ଅର୍ପଣ କରୁଛନ୍ତି, ସେଇ ଦିନଟି ଖାଲି ଅଛି, ଆଉ ସବୁ ପୂରଣ ହୋଇଯାଇଛି। ବଢ଼ିଆ କଥା, ବଡ଼ ଅହୋଭାଗ୍ୟ ସାର୍ଙ୍କର। ଆଚ୍ଛା, ହଁ ସାର୍।
ତେଣୁ ଆମେ ଦେଇକି ସେଠି ଦେଇକି ଗଲୁ। ତେଣୁ ଯେଉଁଦିନ ଲାଗି ହେବ ରାମନବମୀ ଦିନ, ଆମେ ସ୍ୱାମୀ ସ୍ତ୍ରୀ ଏବଂ ଆମର ପଡ଼ିଶାର 2 ଜଣ ସମସ୍ତେ ଆସିଲୁ। ଆସିକି ଲାଗି ହେଲା ପର୍ଯ୍ୟନ୍ତ ଅପେକ୍ଷା କଲି, ରହିଲୁ। ତେଣୁ ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ ଟିଭି ଦେଖ।
ଆମର ସଦାବେଳେ ଲାଗିଛି। ଆମ ଘରେ ମୋର ଯେତିକି ଆନ୍ତରିକତା ରହିଛି, ମୋ ସ୍ତ୍ରୀର ବେଶୀ ଅଛି। ସକାଳେ ଖୋଲିଲା ମାନେ ଆମେ ଆଗ ଖୋଲି ମୁଣ୍ଡିଆ ମାରିଲେ, ତାପରେ ମୁହଁ ଧୋଉ। ମୁହଁ ଧୋଇକି ଆଗ ଜୟ ଜଗନ୍ନାଥ ଟିଭି ଦେଖି ଜଗନ୍ନାଥଙ୍କୁ ଯେଉଁ ଆଳତୀ ହେଉଛି, ମଙ୍ଗଳ ଆଳତୀ ଆଗ ଦେଖିବୁ, ତାପରେ ଯାହା ଅନ୍ୟ କାମ କରିବୁ। ଏବଂ ସନ୍ଧ୍ୟାବେଳେ ସେ ଦେଖିବୁ ଏବଂ ଯେଉଁ ଅନୁଭୂତି ହେଉଛି 12:30 ବେଳେ, ଏ ସନ୍ଧ୍ୟା 6:30 ବେଳେ ସବୁ ଅନୁଭୂତି ମଧ୍ୟ ଆମେ ଦେଖୁଛୁ।
ଏବେ ଆପଣ ଅନୁଭୂତିରେ ଠିଆ ଅଛନ୍ତି, ମ୍ୟାଡ଼ାମ୍ ଦେଖୁଥିବେ?
ହଁ, ଦେଖୁଥିବେ। ମୁଁ କହିନି ତ, ମୁଁ ଆଜି ଅନୁଭୂତିରେ କହିବେଲି, ମୋବାଇଲଟା ବି ଆଣିକି ଆସିନି ଘରୁ। ମୁଁ କହିଲି କେଉଁଠି ରଖିବି କ'ଣ ଆଣିବେ।
ସିଏ ତ ସଦାବେଳେ ଦେଖନ୍ତି, ଦେଖୁଥିବେ, ଆଉ କହିବା କ'ଣ ଦରକାର?
କିଛି ନାହିଁ, ସେ ଦେଖିବାର ସହିତ କ'ଣ ଅଛି, ଲୋକ ତ ଦେଖିବେ। ମୋର ତ ମୁଁ ଜଗନ୍ନାଥଙ୍କୁ ମୋର ଜଣେଇଲି, ମୋର ଦୁଃଖ ଜଣେଇଲି। ସମସ୍ତଙ୍କର ତ ଦୁଃଖ ଅଛି, ସୁଖ ଅଛି।
ସାର୍, ଆପଣଙ୍କ ମୁହଁରୁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟେ ସୁନ୍ଦର ସନ୍ଦେଶ।
ଗୋଟେ ସନ୍ଦେଶ ହେଲା, ଆପଣଙ୍କର ଜଗନ୍ନାଥ ପ୍ରତି ସମସ୍ତଙ୍କର ଭକ୍ତିଭାବ ରହୁ, ଆନ୍ତରିକତା ସହିତ ଭକ୍ତିଭାବ ରହୁ। ତେଣୁ ଆପଣଙ୍କର ଯାହା ସବୁ ଦୁଃଖ ରହିଛି ତାହା ଆପଣ ନିଶ୍ଚୟ ସେ ଜଗନ୍ନାଥ ପୂରଣ କରିବେ, ଏଇଟା ମୋର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।